ତା କହୁଛନ୍ତି ସନସାଇନ୍ କଲେଜକୁ, ସେଠି ଗୋଟେ ମମିତା ମେହେର ବୋଲି ଜଣେ ଅଧ୍ୟାପିକା ପ୍ରିନ୍ସିପାଲ ଥିଲେ, ତାଙ୍କୁ ହତ୍ୟା କରାଗଲା। ଏବଂ ମୋର ନିର୍ଦ୍ଦିଷ୍ଟ ଭାବରେ ନବୀନ ବାବୁଙ୍କ ସରକାରକୁ ପ୍ରଶ୍ନ, କଳାହାଣ୍ଡି ଜିଲ୍ଲାରେ ଅନେକ ମହାବିଦ୍ୟାଳୟ ଥିଲେ ମଧ୍ୟ ସେଇ ଗୋଟିଏ ମହାବିଦ୍ୟାଳୟକୁ ମନ୍ତ୍ରୀମାନେ ବାରମ୍ବାର କାହିଁକି ଆସୁଥିଲେ ଏବଂ କାହିଁକି ରାତ୍ରି ଯାପନ କରୁଥିଲେ, ଯାହା ଆଜି ମଧ୍ୟ ଖବରକାଗଜରେ ପ୍ରକାଶିତ ହେଇଛି। ଏବଂ ଯାହା ଆମ ପାଖରେ ଖବର ଏବଂ ଯାହା ସବୁଆଡ଼େ କୁହାକୁହି ଲୋକ ହେଉଛନ୍ତି, ମମିତାଙ୍କ ପାଖରେ ଭିଡ଼ିଓ ଗୋଟାଏ ଥିଲା। ସେ ଭିଡ଼ିଓରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର କଳା କାରନାମା ସେ ଭିଡ଼ିଓ ଭିତରେ ଥିଲା। ଏବଂ ଯେଉଁଥିପାଇଁ କି ଯଦି ସେ ଭିଡ଼ିଓଟି ପ୍ରକାଶିତ ହେଇଥାନ୍ତା, ତାହେଲେ ମନ୍ତ୍ରୀମାନେ ତ ନିଶ୍ଚିତ ଭାବରେ ଲୋକମାନଙ୍କର ଶରବ୍ୟରେ ଶିକାର ହେଇଥାନ୍ତେ, ଏବଂ ତାଙ୍କର ପରିବାର ଏବଂ ଏମାନଙ୍କର ମନ୍ତ୍ରୀମାନଙ୍କର ଯେଉଁ ସାମାଜିକ ଯେଉଁ ରହିଛି ପ୍ରତିପତ୍ତି, ତାହା ବାଧାପ୍ରାପ୍ତ ହେଇଥାନ୍ତା। ସେଥିପାଇଁ ଇଏ ଗୋଟେ ଷ୍ଟେଟ୍ ସ୍ପନ୍ସର୍ଡ କନ୍ସପିରେସି କରାଯାଇ ଆପଣଙ୍କର ଗୋବିନ୍ଦ ଜରିଆରେ ତାକୁ ହତ୍ୟା କରାଗଲା। ଏବଂ ଗୋବିନ୍ଦ ଜରିଆରେ ହତ୍ୟା କରାହେଲା ପରେ ଗୋବିନ୍ଦ ଗଲେ, ଗୋବିନ୍ଦ ହତ୍ୟା କରିକି ବହୁତ ଦିନ ପରେ, ସାଙ୍ଗେ ସାଙ୍ଗେ ତ ଧରା ପଡ଼ିଲାନି, ବହୁତ ଦିନ ପରେ ଗୋବିନ୍ଦ ଧରା ପଡ଼ିଲେ। ଧରା ପଡ଼ିଲା ପରେ ଥାନାକୁ ଗଲେ, କିନ୍ତୁ ଦିବ୍ୟଶଙ୍କର ମିଶ୍ର ଏନର୍ଜି ମିନିଷ୍ଟର, ସିଏ ଡାଇରେକ୍ଟିଭ୍ସ ଦେଲେ ବୋଧ ହୁଏ ଆମର ଏନର୍ଜି ଡିପାର୍ଟମେଣ୍ଟକୁ ଯେ ତୁମେ ଲାଇନ୍ ବନ୍ଦ କର। ଏବଂ ଯେହେତୁ ହୋମ୍ ଡିପାର୍ଟମେଣ୍ଟର ରାଷ୍ଟ୍ରମନ୍ତ୍ରୀ, ସେ କହିଲେ ଯେ ଗୋବିନ୍ଦକୁ ଛାଡ଼ିକି ତାକୁ ଗୋଟେ ଜାଗାରେ ଲୁଚେଇ ଦିଅ। ଏବଂ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ପିଏ ଏବଂ ଆଉ କିଏ ବି ହେଇପାରେ, ପିଏ ହେଇପାରେ, ପ୍ରାଇଭେଟ୍ ସେକ୍ରେଟାରୀ ହେଇପାରେ, କିମ୍ବା ତାଙ୍କର ଯେଉଁ କୋଟେରୀ ଭିତରୁ କାହା ଫୋନ୍ରେ ଗୋବିନ୍ଦ ସାଙ୍ଗେ କଥାବାର୍ତ୍ତା ହେଲେ ଏବଂ ମମିତାଙ୍କର ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷକୁ ନିଶ୍ଚିତ ଭାବରେ ତୁମେ ତାକୁ ମେଟେଇ ଦିଅ। ଏବଂ ଗୋବିନ୍ଦକୁ କୁହାଗଲା, ତୁ କେବଳ କହିବୁ ତୁ ନିଜେ କରିଛୁ ଏସବୁ କାମ, ଆମେ ତୋତେ ପରେ ଖସେଇ ଦେବୁ। ଏହାର କାରଣ ହେଲା ଗୋବିନ୍ଦକୁ ସେମାନେ ବାରମ୍ବାର ଖସେଇଛନ୍ତି। କାରଣ ଗୋବିନ୍ଦର କଲେଜରେ ଯେଉଁଟା ସନସାଇନ୍ କଲେଜ ବା ମହାଲିଙ୍ଗ କଲେଜ, ସନସାଇନ୍ କଲେଜ ବା ମହାଲିଙ୍ଗ କଲେଜ ଯେଉଁଟା କଲେଜ ଅଛି, ସେଠି ଗୋଟେ ପ୍ରଶ୍ନପତ୍ର ବିଭ୍ରାଟ ହେଇଥିଲା ଏବଂ ଇନକ୍ୱାରି ହେଇଥିଲା। ସେ ଇନକ୍ୱାରିଟା ଶୀତଳ ଭଣ୍ଡାରରେ ରହିଲା, କିନ୍ତୁ କୌଣସି ପ୍ରକାରର କାର୍ଯ୍ୟକ୍ରମ ହେଲା ନାହିଁ। ଏଥିରୁ ଆପଣ ଜାଣୁଥିବେ ଯେ କିଭଳି ଭାବରେ ଗୋବିନ୍ଦର ଯେଉଁ କଳା କାରନାମା, ସେ କାରନାମା ମନ୍ତ୍ରୀ ମହଲରେ ମଧ୍ୟ ସେ କାରନାମାକୁ ସମସ୍ତେ ଜାଣିଥିଲେ, କିନ୍ତୁ ତାକୁ କୌଣସି ପ୍ରକାରର ହସ୍ତକ୍ଷେପ କରୁନଥିଲେ। କ୍ରାଇମବ୍ରାଞ୍ଚ ମଧ୍ୟ କିଛି କରୁନଥିଲା। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ସେ ଗୋବିନ୍ଦ ପୁଣି ନବୀନ ନିବାସ ପାଖକୁ ଚାଲିଯାଇଛି। ନବୀନ ନିବାସ ପର୍ଯ୍ୟନ୍ତ ଯାହାର ଚେର ଲମ୍ବା, ଯାହାର ଚେର ମହାଲିଙ୍ଗ କଳାହାଣ୍ଡି ଜିଲ୍ଲାର ସନସାଇନ୍ କଲେଜ ବା ମହାଲିଙ୍ଗ ଅନୁଷ୍ଠାନଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯାହାର ଚେର ଲମ୍ବା, ତାକୁ କେଉଁଭଳି ଭାବରେ ଖସେଇବେ? କାରଣ ତାକୁ ନ ଖସେଇଲେ ସେ ନିଶ୍ଚିତ ଭାବରେ କହିବ ଏମାନଙ୍କର ନାଁ ଏବଂ ଏମାନେ ସମସ୍ତେ ଫସିଯିବେ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଗୋବିନ୍ଦର ଚେର ପ୍ରବଳ ଲମ୍ବା ଏବଂ ବିଜେଡ଼ି ସୁପ୍ରିମୋଙ୍କ ପର୍ଯ୍ୟନ୍ତ ଗୋବିନ୍ଦର ଚେର ଲମ୍ବିଛି ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ଘଟଣା। ଏବଂ ନବୀନ ବାବୁ ଯିଏକି ଛୋଟିଆ ଛୋଟିଆ କଥାରେ ଲୋକମାନଙ୍କୁ ସସ୍ପେଣ୍ଡ କରନ୍ତି, ଛୋଟିଆ ଛୋଟିଆ କଥାରେ ଲୋକମାନଙ୍କୁ ଇଏ କରିଛନ୍ତି, ପାର୍ଟିରୁ ନିଲମ୍ବିତ କରିଛନ୍ତି, ସେ ସ୍ପର୍ଶକାତର ଘଟଣାରେ ଚୁପ୍ ରହିଛନ୍ତି କାହିଁକି? ଏବଂ ଅଶ୍ଳୀଳ ଭିଡ଼ିଓ ଅଛି ବୋଲି ବି ଗୋବିନ୍ଦ କହିଛି, ଆପଣଙ୍କର ଗୋବିନ୍ଦ କହିଛି ଅଶ୍ଳୀଳ ଭିଡ଼ିଓ ରହିଛି ବୋଲି ଗୋବିନ୍ଦ ମଧ୍ୟ ପୁଲିସ ପାଖରେ କହିଛି। ତେଣୁ ମମିତା ବ୍ୟତୀତ ଆଉ ଗୋଟିଏ ଛାତ୍ରୀ ମଧ୍ୟ ରାଜେଶ୍ୱରୀ, ତା ହିସାବ କଥା ମଧ୍ୟ ଆସୁଛି ଏବଂ ତାକୁ ମଧ୍ୟ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯିବା କଥା ମଧ୍ୟ ପୂର୍ବତନ ଇଂରାଜୀ ଶିକ୍ଷକ ମୋତିଲାଲ ନାୟକ କହିଛନ୍ତି, ଯିଏକି ରାଜେଶ୍ୱରୀଙ୍କ ପିତା, ସେ ମଧ୍ୟ କହିଛନ୍ତି। ତେଣୁ ଏଭଳି ଅବସ୍ଥାରେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନେତା ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ପାଖକୁ ପଠାଇ ତାଙ୍କର କାର୍ଯ୍ୟ ମାନେ ସୁବିଧା ନେବା ପାଇଁ ଗୋବିନ୍ଦ ଏସବୁ ସୁଚିନ୍ତିତ ପ୍ଲାନ୍ କରି ସକ୍ସେସଫୁଲ୍ ହେଇଯାଇଥିଲା। ଏବଂ ମୁଁ ସେଥିପାଇଁ ଏହାର ଗୋଟେ ସ୍ପଷ୍ଟ ପ୍ରମାଣ ମଧ୍ୟ ଆପଣମାନଙ୍କ ପାଖରେ କଂଗ୍ରେସ ଦଳ ଥୋଇଛି। କାରଣ ଗୋବିନ୍ଦର ଯେଉଁ ଅନୁଷ୍ଠାନ, ସେ ଅନୁଷ୍ଠାନକୁ ପଞ୍ଚାୟତିରାଜ ବିଭାଗ ପଇସା ଦେଇଛି। ପଞ୍ଚାୟତିରାଜ ବିଭାଗ କେମିତି ପଇସା ଦେବ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ NREGS ଯେଉଁ ଆକ୍ଟରେ ହେଇଛି, ସେ ଆକ୍ଟରେ ପଞ୍ଚାୟତିରାଜ ପଇସା ଦେଇଛି, ଯେଉଁଟାକି ଆଦୌ ନୁହେଁ। ତେଣୁ ଏଥିରେ ମଧ୍ୟ ମୁଁ ନିଶ୍ଚିତ ଭାବରେ କହିବି, ପଞ୍ଚାୟତିରାଜ ମନ୍ତ୍ରୀଙ୍କର ମଧ୍ୟ ଏଥିରେ ଯୋଗଦାନ ରହିଛି। କାରଣ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ସେ ମହାଲିଙ୍ଗ କଲେଜକୁ ଯାଇଥିଲେ ଏବଂ ସେ କହିଲେ ଯେ ଦିବ୍ୟଶଙ୍କର ବାବୁ କୁଆଡ଼େ ତାଙ୍କୁ କହୁଥିଲେ, ସେ ଯେତେବେଳେ ଯାଆନ୍ତି ତାଙ୍କୁ ଯୁବକ ଭଳିଆ ଲାଗେ ଏଇ କଲେଜକୁ ଯେତେବେଳେ ଯାଆନ୍ତି, ଏବଂ ସେ କଲେଜଟା ହେଉଛି ଗୋଟେ ଯୁବକ ତିଆରି କରିବା କାରଖାନା। ଏ ପ୍ରତାପ ବାବୁ ଏମାନେ ସବୁ ଯୁବକ ହେବାକୁ ବୋଧେ ସେଠିକି ଯାଉଥିଲେ ଏବଂ ରାତିରେ ହୁଏତ କେତେବେଳେ ଯାଇଥାଇ ପାରନ୍ତି, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ତେଣୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁ ଗୋବିନ୍ଦ ସାହୁ ଯେତେବେଳେ ଲାଇନ୍ କଟିଲା, ଲାଇନ୍ କଟିଲା ପରେ ସେ ଖସିଗଲା କେମିତି, କିଛି ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଥିଲା। ସେ ଗୋଟେ ଛୋଟା ଲୋକ, ଆମ ପାଖରେ ନିର୍ଦ୍ଦିଷ୍ଟ ଖବର ରହିଛି, ତାକୁ ପୋଲିସ କୁଆଡ଼େ ତାକୁ ନେଇକି ସେ ଆଖୁବୁଦା ପାଖରେ ଛାଡ଼ିଥିଲା। ଏହାର କାରଣ ହେଉଛି, ମୁଁ ତାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ଚାହେଁ, ଯଦି ପୋଲିସ ତାକୁ ଛାଡ଼ି ନଥିଲା, ଗୋଟାଏ ପୋଲିସ କିଭଳି ଭାବରେ ଯାଇକି ତାକୁ ଆରେଷ୍ଟ କଲା ସେଇ ଜାଗାରୁ? ପୋଲିସ କେମିତି ଜାଣିଛି ସେ ସେଇ ଜାଗାରେ ଅଛି? ତେଣୁ ଯେଉଁ ପ୍ରମାଣ ଗୁଡ଼ିକ ଥିଲା, 90 ଭାଗ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ଅନ୍ଧାର କରାଗଲା, ଲାଇନ୍ କରାଗଲା। ଓଡ଼ିଶା କ୍ଷେତ୍ରରେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ବାରମ୍ବାର ଏ ଓଡ଼ିଶା ସରକାର କହୁଛନ୍ତି ଓଡ଼ିଶା ହେଉଛି ଗୋଟେ ବିଜୁଳି ସରପ୍ଲସ୍ ଷ୍ଟେଟ୍ ଏବଂ ଲାଇନ୍ କେବେ କଟେ ନାହିଁ। କିନ୍ତୁ ଲାଇନ୍ କଟିଲା କେତେବେଳେ? ଯେତେବେଳେ ଗୋବିନ୍ଦ ସାହୁ ଥାନାରେ ଅଛି, ଲାଇନ୍ କଟିଲା ଏବଂ ଗୋବିନ୍ଦ ସାହୁକୁ ଫେରାର କରିଦିଆଗଲା। ଏବଂ ଫେରାର କରିଦିଆଗଲା ପରେ ତାଙ୍କର ସବୁ ପ୍ରମାଣ ନଷ୍ଟ ହେଲା। ଏବଂ ଯେଉଁମାନେ ଗୋବିନ୍ଦ ସାହୁର ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ମୁଁ କହିଲି ପ୍ରାଇଭେଟ୍ ସେକ୍ରେଟାରୀ, ପିଏ ଏବଂ ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ମନ୍ତ୍ରୀଙ୍କ ସାଙ୍ଗରେ ଯାହାର ସମ୍ପର୍କ ଅଛି, ସେମାନେ ସମସ୍ତଙ୍କର ଟେଲିଫୋନ୍ କଲ୍ ଯାଞ୍ଚ ହେଉ ଏବଂ ଯାଞ୍ଚ ହେଲେ ଜଣାପଡ଼ିବ କ'ଣ କେମିତି ସେ କରାଯାଇଛି।